ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, 29 ଅପରାହ୍ନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ନେଇ ମନମୋହନ ସାମଲ ଇଏ ସୂଚନା ଦେଇଛନ୍ତି। 29 ତାରିଖ ଅପରାହ୍ନ 4ଟା 15ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4ଟା 15ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ପହଞ୍ଚିବା ପରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେମିତିକି 29, 30 ଏବଂ 31 ଯଦି ଦେଖିବା, ଡିଜିପି କନଫରେନ୍ସ ଯାହା ଭୁବନେଶ୍ୱରରେ ଲୋକସଭା ଭବନରେ ଆୟୋଜିତ ହେବାକୁ ଯାଉଛି, ଯେଉଁଥିରେ ତମାମ ଯଦି ଆମେ ଦେଖିବା ଦେଶର ନିରାପତ୍ତା ବ୍ୟବସ୍ଥାକୁ ନେଇକି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା କରାଯିବ ଡିଜିପି କନଫରେନ୍ସରେ। ସେଠାକୁ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଏବଂ 3 ଦିନିଆ ତାଙ୍କର ଗସ୍ତ ରହିଛି। ଅର୍ଥାତ୍ 29 ତାରିଖ ଅପରାହ୍ନ 4ଟା 15ରେ ପହଞ୍ଚିବେ, ଏକଥା ସ୍ପଷ୍ଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କଣ ତଥ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଆସନ୍ତୁ ଶୁଣିବା।
29 ତାରିଖ ପହଞ୍ଚିବେ, ମଧ୍ୟାହ୍ନରେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ 4ଟା 15ରେ ଏଠି ପହଞ୍ଚିବେ। ପହଞ୍ଚି ତାଙ୍କୁ ବିମାନ ବନ୍ଦରରୁ ଆମର ରୋଡ ଶୋରେ ତାଙ୍କୁ ଅଣାଯିବ। ତାଙ୍କ ରୁଟ୍ ଅଛି, ଗଭର୍ଣ୍ଣର ହାଉସ୍ ଯିବେ। ପୁଣି ଏଠି ସନ୍ଧ୍ୟାରେ ବିଧାୟକ ଆଉ ସାଂସଦମାନଙ୍କ ସହିତ ତାଙ୍କର ଏଠି ସେ ବିଧାନସଭା ବିଧାୟକ ଏମ୍ପି ମାନଙ୍କ ସହିତ କଥା ହେବେ, ଠିକ ନେବେ। ଏଠି ପାଖାପାଖି 2 ଘଣ୍ଟା ରହିବେ। ତାପରେ ଏଠୁ କାର୍ଯ୍ୟକ୍ରମ ପରେ ଡିଜି ସମ୍ମିଳନୀରେ ସେ ଯେଉଁ ଆସିଛନ୍ତି ଯୋଗ ଦେବେ। 30 1 ରହିବେ ଏଠି। 1 ତାରିଖ ଦିନ ବୈଠକ ପରେ ସେ ଏଠୁ ଫେରିବେ ଏବଂ ଏଠି ତେଣୁ ପାର୍ଟି କାର୍ଯ୍ୟାଳୟରେ ଯେଉଁ ବୈଠକ ହେବ, ଆମ କୁଶାଭାଉ ଠାକରେଙ୍କ ସେ ଯେଉଁ ଆମ ଭବନରେ ହେବ। ଆଉ ବ୍ୟବସ୍ଥା ଏଠି ସମସ୍ତଙ୍କ ତ ସେ ଆଲୋଚନା ଚର୍ଚ୍ଚା କରି ଏଠୁ ଫେରିବେ।
ଯେ ଆପଣ ଶୁଣୁଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଯେ 29 ଅପରାହ୍ନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଡିଜି ସମ୍ମିଳନୀରେ ଯୋଗଦେବା ପାଇଁ ପହଞ୍ଚିବେ। ଯଦିଓ ଦଳୀୟ ସାଂସଦ, ମନ୍ତ୍ରୀ, ବିଧାୟକ ଆଉ ବରିଷ୍ଠ ପଦାଧିକାରୀ ଯେଉଁଠି ଉପସ୍ଥିତ ରହିବେ, ଯେଉଁଠି ଏକ ମିଟିଂ ମଧ୍ୟ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ରାଜନୈତିକ ପାଣିପାଗ କେମିତି, ନୂଆ ବିଜେପି ସରକାରର କାର୍ଯ୍ୟ କେମିତି, ଆଗରେ କଣ କଣ ଆହ୍ୱାନ ରହିଛି, ଇଏ ତମାମ ଏବଂ ସେ ସବୁକୁ କେମିତି ରାଜ୍ୟ ସରକାର ନୂତନ କରି ଗଠନ ହୋଇଥିବା ବିଜେପି ସରକାର ପୂରଣ କରିବେ, ସେ ଆହ୍ୱାନ ଭରା ବର୍ଷଗୁଡ଼ିକ କେମିତି କାଟିବେ, ତାକୁ ନେଇ ନିଶ୍ଚିତ ରୂପେ କିଛି ଷ୍ଟ୍ରାଟେଜି ମଧ୍ୟ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ 29 ତାରିଖରେ ଆସି ପହଞ୍ଚିବେ ଓଡ଼ିଶାରେ। 3 ଦିନିଆ ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡିଜିପି କନଫରେନ୍ସକୁ ନେଇ।